Hello everyone, welcome back to our channel MDC Education. ତାର 2 mark selection question with answer discussion କରିବା। ଯେଉଁମାନଙ୍କର PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କର, ମୁଁ PDF send କରୁଛି, ସେଣ୍ଡ କରିଦେଇଛି। ଆଉ ମୁଁ ଆଗରୁ final long question MDC Education provide କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କର। 1 ମାର୍କ ସିଲେକ୍ସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ନିଜେ ହେଲ୍ପଫୁଲ୍ ହେବା ସହିତ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ସେମାନେ ବି ହେଲ୍ପଫୁଲ୍ ହେଇପାରିବେ ଏ ଭିଡ଼ିଓରୁ। ଓକେ, ଚାଲ ଦେଖିବା, ୟୁନିଟ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ୟୁନିଟ୍ ୱାନ୍ରେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ୟୁନିଟ୍ ୱାନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପରିବେଶ କାହାକୁ କୁହାଯାଏ? ଯେଉଁମାନେ EVS ଆଉ EVS ଯେଉଁଟା ଥିଲା ତୁମ ସମସ୍ତଙ୍କୁ ଯେଉଁ କମ୍ପଲସରି, ବାସ୍ ତାଙ୍କୁ ଯେଉଁମାନେ ପଢ଼ୁଛ, ଆକୁ ବେଶୀ କିଛି ପଢ଼ିବା ଦରକାର ନାହିଁ। ତୁମେ ସେମିତି ହିଁ ଲେଖିପାରିବ ମନକୁ, ନର୍ମାଲ୍ ଜିନିଷ ଅଛି, ବୁଝିଲା? ପରିବେଶ କାହାକୁ କୁହାଯାଏ ନା, ଏନଭାରମେଣ୍ଟ ଶବ୍ଦଟି ଫରାସୀ ଶବ୍ଦ ଏନଭରନରରୁ ଆସିଛି। ହେଲା, ଯେଉଁ ଏନଭାରମେଣ୍ଟ ଶବ୍ଦଟା କେଉଁଠୁ ଆସିଛି ନା, ଫରାସୀ ଶବ୍ଦ ଏନଭରନରରୁ ଆସିଛି, ଯାହାର ଅର୍ଥ କ'ଣ ନା, ଚତୁଃପାର୍ଶ୍ୱକୁ ଘେରି ରହିବା। ହେଲା, ଏ ଯେଉଁ ଏନଭରନରର ଅର୍ଥ ହେଲା ଚତୁଃପାର୍ଶ୍ୱକୁ ଘେରି ରହିବା। ଆମ ଚାରିପାଖରେ ଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମାହାରକୁ ପରିବେଶ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଯେଉଁ ଜୈବିକ ଉପାଦାନ ଆଉ ଅଜୈବିକ ଉପାଦାନ ରହିଛି, ତାର ସମାହାରକୁ କ'ଣ କୁହାଯାଏ ନା, ପରିବେଶ ବୋଲି କୁହାଯାଏ। ପରିବେଶ ଶବ୍ଦଟା କେଉଁଠୁ ହେଇଛି ନା, ଫରାସୀ ଶବ୍ଦ ଏନଭରନର। ହେଲା, ଫରାସୀ ଶବ୍ଦ ଏନଭରନରରୁ ଆସିଛି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରିବେଶର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ହେଲା, ବୁଝିଲା? ମନେ ରଖିବ, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିସ୍ଥିତି ବିଜ୍ଞାନ ବା ଇକୋଲୋଜି କହିଲେ କ'ଣ ବୁଝ? ହେଲା, ପରିସ୍ଥିତି ବିଜ୍ଞାନ ବା ଇକୋଲୋଜି କହିଲେ କ'ଣ ବୁଝ ନା, ଜୀବ ଏବଂ ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ଅଧ୍ୟୟନକୁ ଇକୋଲୋଜି ବା ପରିସ୍ଥିତି ବିଜ୍ଞାନ କୁହାଯାଏ। ହେଲା, ଗୋଟିଏ ଜୀବ ଆଉ ତା'ର ପରିବେଶ ମଧ୍ୟରେ ଥିବା ଯେଉଁ ପାରସ୍ପରିକ ସମ୍ପର୍କର ଅଧ୍ୟୟନ, ହେଲା, ସେ ସମ୍ପର୍କର ଅଧ୍ୟୟନକୁ ଇକୋଲୋଜି ବା ପରିସ୍ଥିତି ବିଜ୍ଞାନ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରିସଂସ୍ଥା। ପରିସଂସ୍ଥା କାହାକୁ କୁହାଯାଏ ନା, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ମଧ୍ୟରେ ହେଉଥିବା ପାରସ୍ପରିକ କ୍ରିୟା ଦ୍ୱାରା ଗଠିତ ଏକ ଆତ୍ମନିର୍ଭରଶୀଳ ଏକକକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା କାହାକୁ କୁହାଯାଏ ନା, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଜୈବିକ ଉପାଦାନ ଆଉ ଅଜୈବିକ ଉପାଦାନ ମଧ୍ୟରେ ହେଉଥିବା ପାରସ୍ପରିକ କ୍ରିୟା ଦ୍ୱାରା ଗଠିତ ଏକ ଆତ୍ମନିର୍ଭରଶୀଳ ଏକକ, ହେଲା, ଗୋଟେ ଆତ୍ମନିର୍ଭରଶୀଳ ଏକକକୁ ପରିସଂସ୍ଥା ବୋଲି କୁହାଯାଇଥାଏ। ଦେନ୍ ଆସିଲା, ପରିସଂସ୍ଥାର ଦୁଇଟି ମୁଖ୍ୟ ଉପାଦାନ କ'ଣ? ପରିସଂସ୍ଥାର ଦୁଇଟି ମୁଖ୍ୟ ଉପାଦାନ ହେଲା, ଗୋଟେ ହେଲା ଜୈବିକ ଉପାଦାନ, ଗୋଟେ ହେଲା ଅଜୈବିକ ଉପାଦାନ। ଜୈବିକ ଉପାଦାନ କ'ଣ କ'ଣ ନା, ଗଛଲତା, ପାଣି, ଗଛଲତା, ପ୍ରାଣୀ ଆଉ ଅଣୁଜୀବ, ଏସବୁ ହେଲେ କ'ଣ ନା ଜୈବିକ ଉପାଦାନ। ଅଜୈବିକ ଉପାଦାନ କ'ଣ? ବାୟୁ, ଜଳ, ମୃତ୍ତିକା, ସୂର୍ଯ୍ୟାଲୋକ, ଏସବୁ ହେଲା ଅଜୈବିକ ଉପାଦାନ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭୂଜୈବ ରାସାୟନିକ ଚକ୍ର କ'ଣ? ହେଲା, ଭୂଜୈବ ରାସାୟନିକ ଚକ୍ର କ'ଣ ନା, ପରିବେଶ ବିଭିନ୍ନ ଉପାଦାନ ଯଥା ବାୟୁମଣ୍ଡଳ, ମୃତ୍ତିକା ଏବଂ ଜୀବଜଗତ ମାଧ୍ୟମରେ ବା ଜୀବଜଗତ ମଧ୍ୟରେ ରାସାୟନିକ ପଦାର୍ଥର ଚକ୍ରାକାର ଗତିଶୀଳକୁ ଭୂଜୈବ ରାସାୟନିକ ଚକ୍ର କୁହାଯାଏ। କ'ଣ ନା, ପରିବେଶର ବିଭିନ୍ନ ଉପାଦାନ, ହେଲା, ପରିବେଶ ବିଭିନ୍ନ ଉପାଦାନ କ'ଣ ନା, ବାୟୁମଣ୍ଡଳ, ମୃତ୍ତିକା, ଜୀବଜଗତ ମଧ୍ୟ ଯେଉଁ ରାସାୟନିକ ପଦାର୍ଥର ଚକ୍ରାକାର ଗତିଶୀଳ, ରାସାୟନିକ ପଦାର୍ଥ ଚକ୍ରାକାର ଭାବେ ବା ରାଉଣ୍ଡ ଆକାରରେ ଗତିଶୀଳ କରିବାକୁ ଭୂଜୈବ ରାସାୟନିକ ଚକ୍ର ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଜୈବ ବିବିଧତା କହିଲେ କ'ଣ ବୁଝ? ପୃଥିବୀରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଦେଖାଯାଉଥିବା ବିବିଧତା ବା ପାର୍ଥକ୍ୟକୁ ଜୈବ ବିବିଧତା କୁହାଯାଏ। ହେଲା, ପୃଥିବୀରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ ଆଉ ଉଦ୍ଭିଦମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନତା ବା ପୃଥକତା ବା ପାର୍ଥକ୍ୟକୁ ଜୈବ ବିବିଧତା ବୋଲି କୁହାଯାଏ।
ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଶ୍ୱ ପରିବେଶ ସମସ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ନାମ ଲେଖ। ହେଲା, ବିଶ୍ୱ ପରିବେଶ ସମସ୍ୟା ଯେଉଁ ରହିଛି ତାର ଦୁଇଟି ନାମ କ'ଣ? ଗୋଟେ ହେଲା ଜଳବାୟୁ ପରିବର୍ତ୍ତନ, ହେଲା କ୍ଲାଇମେଟ୍ ଚେଞ୍ଜ, ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଇବା। ହେଲା, ଜଳବାୟୁ ପରିବର୍ତ୍ତନ ଦ୍ୱାରା କ'ଣ ହୋଇଥାଏ ନା ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଇଥାଏ। ଆଉ ଗୋଟେ ଆସିଲା କ'ଣ ନା ପରିବେଶ ପ୍ରଦୂଷଣ। ହେଲା, ପରିବେଶ ପ୍ରଦୂଷଣ ବାୟୁ, ଜଳ, ମୃତ୍ତିକା କ୍ଷତିକାରକ ପଦାର୍ଥର ମିଶ୍ରଣ। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ ଅଛି, ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝ? ହେଲା, ପରିବେଶର ପ୍ରଦୂଷଣ କହିଲେ କ'ଣ ବୁଝ? ପରିବେଶର ଭୌତିକ, ରାସାୟନିକ କିମ୍ବା ଜୈବିକ ଗୁଣରେ ଯେଉଁ ଅବାଞ୍ଛିତ ପରିବର୍ତ୍ତନ ଘଟେ, ଯାହା ଜୀବଜଗତ ପାଇଁ କ୍ଷତିକାରକ ହୋଇଥାଏ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ହେଲା, ପରିବେଶର ଭୌତିକ ହେଉ କିମ୍ବା ରାସାୟନିକ ହେଉ କିମ୍ବା ଜୈବିକ ଗୁଣ, ହେଲା, ତାଦ୍ୱାରା ଯେଉଁ ଅବାଞ୍ଛିତ ପରିବର୍ତ୍ତନ ଘଟିଥାଏ ତାହାକୁ କ'ଣ କୁହାଯାଏ ନା ପରିବେଶ ପ୍ରଦୂଷଣ କୁହାଯାଏ, ଯାହା କ'ଣ କରେ ନା ଜୀବଜଗତ ପାଇଁ କ୍ଷତିକାରକ ହୋଇଥାଏ ବା ଜୀବଜଗତ ପାଇଁ କ୍ଷତି ପହଞ୍ଚାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ପ୍ରଦୂଷକ। ହେଲା, ପ୍ରଦୂଷକ କ'ଣ ନା ଯେଉଁ ପଦାର୍ଥ କିମ୍ବା ଶକ୍ତି ପରିବେଶରେ ମିଶି ପ୍ରଦୂଷଣ ସୃଷ୍ଟି କରେ। ଯେଉଁ ପଦାର୍ଥ ହେଉ କିମ୍ବା ଶକ୍ତି ହେଉ ପରିବେଶରେ ମିଶିକି ପ୍ରଦୂଷଣ ସୃଷ୍ଟି କରିଥାଏ, ତାହାକୁ ପ୍ରଦୂଷକ ବୋଲି କୁହାଯାଏ। ଉଦାହରଣ କ'ଣ ନା ଧୂଆଁ, ପ୍ଲାଷ୍ଟିକ୍, ବିକିରଣ। ହେଲା, ଏସବୁ ହେଲା ଗୋଟେ ଗୋଟେ ପ୍ରଦୂଷକ। ଦେନ୍ ଆସିଲା ଜଳବାୟୁ ପରିବର୍ତ୍ତନ କହିଲେ କ'ଣ ବୁଝ? କ୍ଲାଇମେଟ୍ ଚେଞ୍ଜ କହିଲେ ତୁମେ କ'ଣ ବୁଝ ନା ଦୀର୍ଘ ସମୟ ଧରି ପୃଥିବୀର ହାରାହାରି ତାପମାତ୍ରା ଓ ପାଣିପାଗରେ ଘଟୁଥିବା ବ୍ୟାପକ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ହେଲା, ବହୁତ ଦିନ ଧରି ପୃଥିବୀର ବହୁତ ଦିନ ଧରି କ୍ରମାଗତ ଭାବେ, ହେଲା, ବହୁତ ଦିନ ଧରି କଣ୍ଟିନ୍ୟୁଅସଲି ପୃଥିବୀର ହାରାହାରି ତାପମାତ୍ରା ବଢ଼ିବା, ପାଣିପାଗରେ କ'ଣ ଘଟୁଥିବା ବ୍ୟାପକ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ ବୋଲି କୁହାଯାଏ। ଏହା ମୁଖ୍ୟତଃ ଗ୍ରୀନ୍ ହାଉସ୍ ଗ୍ୟାସ୍, ହେଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ଯୋଗୁଁ ହୋଇଥାଏ। ବୁଝିହେଲା? ଦେନ୍ ଆସିଲା ବିଶ୍ୱତାପନର ଦୁଇଟି କାରଣ। ବିଶ୍ୱତାପନର ଦୁଇଟି କାରଣ କ'ଣ? ଗ୍ଲୋବାଲ୍ ୱାର୍ମିଂ ଯେଉଁ ରହିଛି, ସେ ଗ୍ଲୋବାଲ୍ ୱାର୍ମିଂର ଦୁଇଟା କାରଣ କ'ଣ? ଗୋଟେ ହେଲା ଜୀବାଶ୍ମ ଜାଳେଣୀ ଅତ୍ୟଧିକ ବ୍ୟବହାର, ଆଉ ଗୋଟେ ହେଲା ଜଙ୍ଗଲ କ୍ଷୟ। ହେଲା, ଜୀବାଶ୍ମ ଜାଳେଣୀ କ'ଣ? ଗୋଟେ ହେଲା କୋଇଲା, ପେଟ୍ରୋଲିୟମ। ତାପରେ ଆସିଲା ଜଙ୍ଗଲ କ୍ଷୟର ବୃକ୍ଷରୋପଣ। ଦେନ୍ ଆସିଲା ବନ୍ୟପ୍ରାଣୀ ସଂରକ୍ଷଣର ଆବଶ୍ୟକତା କ'ଣ? ବନ୍ୟପ୍ରାଣୀ ସଂରକ୍ଷଣର ଆବଶ୍ୟକତା କ'ଣ ରହିଛି ନା ପରିସଂସ୍ଥାରେ ଜୈବିକ ସନ୍ତୁଳନ ରକ୍ଷା କରିବା ଏବଂ ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କୁ ବଞ୍ଚାଇ ରଖିବା ପାଇଁ ବନ୍ୟପ୍ରାଣୀ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। କ'ଣ ପାଇଁ ଦରକାର ନା ଜୈବିକ ସନ୍ତୁଳନ ରକ୍ଷା କରିବା ପାଇଁ ଆଉ ଯେଉଁ ବିଲୁପ୍ତ ଜୀବଜନ୍ତୁ ଯେଉଁ ରହିଲେ ତାଙ୍କୁ ବଞ୍ଚାଇବା ପାଇଁ। ହେଲା, ସେଥିପାଇଁ ବନ୍ୟପ୍ରାଣୀ ସଂରକ୍ଷଣର ନିହାତି ଆବଶ୍ୟକ ରହିଛି। ଦେନ୍ ଆସିଲା ସ୍ଥାୟୀ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟର ସଂଜ୍ଞା ଦିଅ। ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରିବା ସହିତ ଭବିଷ୍ୟତ ପିଢ଼ିର ଆବଶ୍ୟକତା କ୍ଷୁଣ୍ଣ ନକରି ଯେଉଁ ବିକାଶ କରାଯାଏ, ତାହାକୁ ସ୍ଥାୟୀ ବିକାଶ କୁହାଯାଏ। ବୁଝିଲା? ବର୍ତ୍ତମାନ ଆମେ ଏବେକା ପିଢ଼ିର ବା ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରିବା ସହ ଆମ ଆଗାମୀ ପିଢ଼ି ବା ଭବିଷ୍ୟତ ପିଢ଼ିର କ'ଣ କରିବା ନା ଆବଶ୍ୟକତାକୁ କ୍ଷୁଣ୍ଣ ନ କରିବାକୁ ବା ସୁରକ୍ଷିତ କରିବାକୁ ଯେଉଁ ବିକାଶ କରାଯାଏ, ତାହାକୁ ସ୍ଥାୟୀ ବିକାଶ ବୋଲି କୁହାଯାଏ। ଦେନ୍ ଆସିଲା ସ୍ଥାୟୀ ବିକାଶ ଲକ୍ଷ୍ୟ, GDS। ହେଲା, ସ୍ଥାୟୀ ବିକାଶ ଲକ୍ଷ୍ୟର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ। କ'ଣ କ'ଣ ଦୁଇଟା ଲକ୍ଷ୍ୟ? ଗୋଟେ ହେଲା ଲକ୍ଷ୍ୟ 13, ହେଲା, ଗୋଲ୍ 13 ହେଲା କ'ଣ ନା ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ହେଲା, କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି ତାକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ଦେନ୍ ଆସିଲା ଲକ୍ଷ୍ୟ 15 ବା ଗୋଲ୍ 15, ସ୍ଥଳଭାଗର ଜୀବନ ଓ ଜଙ୍ଗଲ ସଂରକ୍ଷଣ। ହେଲା, ଗୋଲ୍ 13 ହେଲା କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ, ଆଉ ଗୋଲ୍ 15 ହେଲା ସ୍ଥଳଭାଗ ଯେଉଁ ଜୀବ ଜଙ୍ଗଲ ରହିଲେ ତାକୁ ସଂରକ୍ଷଣ କରିବା। ଏଇ ଦୁଇଟା ହେଉଛି ସ୍ଥାୟୀ ବିକାଶର ମୁଖ୍ୟ ଲକ୍ଷ୍ୟ। ବୁଝିଲା? ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଜନସଂଖ୍ୟାଗତ ଲାଭାଂଶ କହିଲେ କ'ଣ ବୁଝ? ହେଲା, ଜନସଂଖ୍ୟାଗତ ଲାଭାଂଶ କହିଲେ କ'ଣ ବୁଝ? ଯେତେବେଳେ ଏକ ଦେଶର କାର୍ଯ୍ୟକ୍ଷମ ଜନସଂଖ୍ୟା 15ରୁ 64 ବର୍ଷ, ଅଣକାର୍ଯ୍ୟକ୍ଷମ ଜନସଂଖ୍ୟା ଶିଶୁ ଓ ବୃଦ୍ଧ ତୁଳନାରେ ଅଧିକ ହୁଏ। ହେଲା, ଯେତେବେଳେ କ'ଣ ହୁଏ ନା ଏକ ଦେଶର କାର୍ଯ୍ୟକ୍ଷମ ଜନସଂଖ୍ୟା, ଯେଉଁମାନେ କାର୍ଯ୍ୟ କରନ୍ତି, ହେଲା, 15ରୁ 64 ବର୍ଷ ପର୍ଯ୍ୟନ୍ତ ଯେଉଁ ମଣିଷମାନେ ରହିଲେ ବା ଯେଉଁ ଜନସଂଖ୍ୟା ମାନେ ରହିଲେ, ଅଣକାର୍ଯ୍ୟକ୍ଷମ ଜନସଂଖ୍ୟା ଯେଉଁମାନେ ଶିଶୁ, ଯେଉଁମାନେ କାର୍ଯ୍ୟ କରିପାରନ୍ତି ନାହିଁ ବା କରନ୍ତି ନାହିଁ, ଶିଶୁ ଆଉ ବୃଦ୍ଧମାନଙ୍କ ତୁଳନାରେ ଯଦି ଅଧିକ ହୁଏ, ସେତେବେଳେ ଅର୍ଥନୈତିକ ଅଭିବୃଦ୍ଧିର ଯେଉଁ ସୁଯୋଗ ସୃଷ୍ଟି ହୁଏ, ତାହାକୁ ଜନସଂଖ୍ୟାଗତ ଲାଭାଂଶ କୁହାଯାଏ। ହେଲା, କ'ଣ ନା 15ରୁ 64 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକମାନେ କାର୍ଯ୍ୟ କରନ୍ତି, ତାଙ୍କଠାରୁ ଯଦି ନ କାର୍ଯ୍ୟକ୍ଷମ ବା ଅଣକାର୍ଯ୍ୟକ୍ଷମ ଜନସଂଖ୍ୟା ଯଦି ଅଧିକ ହୁଅନ୍ତି, ତେବେ କ'ଣ ହୁଏ ନା ଅର୍ଥନୈତିକ ଅଭିବୃଦ୍ଧିର ଯେଉଁ ସୁଯୋଗ ସୃଷ୍ଟି ହୋଇଥାଏ, ତାହାକୁ ଜନସଂଖ୍ୟାଗତ ଲାଭାଂଶ ବୋଲି କୁହାଯାଏ। ଦେନ୍ ଆସିଲା ଜନସଂଖ୍ୟାଗତ ଦାୟିତ୍ୱ କ'ଣ ନା ଯଦି ଜନସଂଖ୍ୟାର ଏକ ବଡ଼ ଅଂଶ ଅଣକୁଶଳୀ, ଅଶିକ୍ଷିତ କିମ୍ବା ବେକାର ହୋଇ ରୁହନ୍ତି, ତେବେ ସେମାନେ ଦେଶର ବିକାଶରେ ସହାୟକ ନ ହୋଇ ବରଂ ସମ୍ବଳ ଉପରେ ଏକ ବୋଝ ବା ଦାୟିତ୍ୱ ସଦୃଶ ହୁଅନ୍ତି। ଯଦି ଜନସଂଖ୍ୟାର ଏକ ବଡ଼ ଅଂଶ କ'ଣ ନା ଗୋଟେ ବଡ଼ ଅଂଶ ଯଦି ଅଣକୁଶଳୀ, ଅଶିକ୍ଷିତ, ହେଲା, କିମ୍ବା ବେକାର ହୋଇ ରହନ୍ତି, କ'ଣ ହୁଏ ନା ଦେଶର ବିକାଶ ନ ହୋଇକି ହୁଏ ନା ସମ୍ବଳ, ଯେଉଁ ସବୁ ସମ୍ବଳ ରହିଛି ତା ଉପରେ ସେମାନେ ବୋଝ ସଦୃଶ ହୁଅନ୍ତି। ବୁଝିଲ? ଦେନ୍ ଆସିଲା ଜନସଂଖ୍ୟା ପରିସ୍ଥିତି ବିଜ୍ଞାନ କହିଲେ କ'ଣ ବୁଝ? ଜନସଂଖ୍ୟା ପରିସ୍ଥିତି ବିଜ୍ଞାନ କହିଲେ କ'ଣ ବୁଝ ନା ଏହା ପରିସ୍ଥିତି ବିଜ୍ଞାନର ଏକ ଶାଖା, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରଜାତିର ସମୂହ ଏବଂ ସେମାନଙ୍କ ପରିବେଶ ସହ ସମ୍ପର୍କ ବିଷୟରେ ଅଧ୍ୟୟନ କରାଯାଏ। ହେଲା, ପରିସ୍ଥିତି ବିଜ୍ଞାନର ଗୋଟିଏ ଶାଖା, ଯେଉଁଠାରେ କ'ଣ ହୁଏ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରଜାତିର ସମୂହ ଏବଂ ସେମାନଙ୍କ ପରିବେଶ ସହ ସମ୍ପର୍କ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ ନା ଜନସଂଖ୍ୟା ପରିସ୍ଥିତି ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଜନସଂଖ୍ୟା ଘନତ୍ୱ। ହେଲା, ଜନସଂଖ୍ୟା ଘନତ୍ୱ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ସଂଖ୍ୟାକୁ ଜନସଂଖ୍ୟା ଘନତ୍ୱ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ହେଲା, ବାସ କରୁଥିବା ଲୋକମାନଙ୍କ ସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। ହେଲା, ଦେନ୍ ଆସିଲା ଜନସଂଖ୍ୟା ବିସ୍ଫୋରଣ। ଜନସଂଖ୍ୟା ବିସ୍ଫୋରଣର ଦୁଇଟି କାରଣ କ'ଣ ନା ଗୋଟେ ହେଲା ଜନ୍ମହାର ବୃଦ୍ଧି ଓ ମୃତ୍ୟୁହାର ହ୍ରାସ। ହେଲା, ଜନସଂଖ୍ୟାର ଯେଉଁ ଜନସଂଖ୍ୟା ବିସ୍ଫୋରଣ ଯେଉଁ, ତାର କାରଣ କ'ଣ? ଗୋଟେ ହେଲା ଜନ୍ମହାର ବୃଦ୍ଧି, ଅଧିକ ଛୁଆ ଜନ୍ମ ହେବା, ମୃତ୍ୟୁହାର ହ୍ରାସ, କମ୍ ଲୋକ ମରିବା। ହେଲା, ଆଉ ସେକେଣ୍ଡ ପଏଣ୍ଟ କ'ଣ ନା ବାଲ୍ୟ ବିବାହ ଓ ଅଶିକ୍ଷା। ବାଲ୍ୟ ବିବାହ ଯେଉଁ ହେଇଥିଲା ଆଉ ଗୋଟେ ହେଲା ଅଶିକ୍ଷା। ଦେନ୍ ଆସିଲା ସହରୀକରଣ। ସହରୀକରଣ କ'ଣ? ଗ୍ରାମାଞ୍ଚଳର ଲୋକମାନେ ଉନ୍ନତ ଜୀବନଶୈଳୀ, ଶିକ୍ଷା ଓ ନିଯୁକ୍ତି ଆଶାରେ ସହର ଆଡ଼କୁ ସ୍ଥାନାନ୍ତରିତ ହେବା ଏବଂ ସହରର କଳେବର ବୃଦ୍ଧି ପାଇବାକୁ ସହରୀକରଣ କୁହାଯାଏ। ଗ୍ରାମାଞ୍ଚଳ ଲୋକମାନେ କ'ଣ କରେ ନା ନିଜର ଉନ୍ନତି ପାଇଁ, ନିଜର ଭଲ ଜୀବନଶୈଳୀ ପାଇଁ ବା ଶିକ୍ଷା ପାଇଁ କ'ଣ କହନ୍ତି ନା ସହର ଆଡ଼କୁ ସ୍ଥାନାନ୍ତରିତ ହୁଅନ୍ତି। ହେଲା, ସହରକୁ ସ୍ଥାନାନ୍ତରିତ ହୁଅନ୍ତି ଏବଂ କ'ଣ ହୁଏ ନା ସହରର କଳେବର ବୃଦ୍ଧି ପାଇବାକୁ ସହରୀକରଣ ବୋଲି କୁହାଯାଇଥାଏ। ଦେନ୍ ଆସିଲା ସହରୀକରଣର ସମାଜ ଉପରେ ଦୁଇଟି ପ୍ରଭାବ ଲେଖ। ଯେଉଁ ସହରୀକରଣ ରହିଛି, ସେ ସହରୀକରଣ ସମାଜ ଉପରେ ଦୁଇଟି ପ୍ରଭାବ କ'ଣ ନା ଗୋଟେ ହେଲା ବସ୍ତି ଅଞ୍ଚଳର ବୃଦ୍ଧି ଓ ପରିବେଶ ପ୍ରଦୂଷଣ। ହେଲା, ବସ୍ତି ଅଞ୍ଚଳ ଯେଉଁ ରହିଛି ସେ ବସ୍ତି ଅଞ୍ଚଳ ବଢ଼ିବା, ଆଉ ଗୋଟେ ହେଲା ପରିବେଶ ପ୍ରଦୂଷଣ ହେବା। ସେକେଣ୍ଡ ଆସିଲା ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ତଥା ଅପରାଧ ବୃଦ୍ଧି। ହେଲା, ସାମାଜିକ ସାଂସ୍କୃତିକ ଯେଉଁ ପରିବର୍ତ୍ତନ ରହିଛି, ତା ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ହେବା ଆଉ କ'ଣ ନା ଅପରାଧ ବୃଦ୍ଧି ପାଇବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ସମୁଦାୟ ବା କମ୍ୟୁନିଟିର ସଂଜ୍ଞା କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାଠି ବାସ କରୁଥିବା ବିଭିନ୍ନ ପ୍ରଜାତିର ସମୂହକୁ ଜୈବିକ ସମୁଦାୟ କୁହାଯାଏ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାଠି ବାସ କରୁଥିବା, ହେଲା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରୁଥିବା ବିଭିନ୍ନ ପ୍ରଜାତିର ସମୂହକୁ, ହେଲା, ଜୈବିକ ସମୁଦାୟ ବୋଲି କୁହାଯାଏ, ଯେଉଁମାନେ ପରସ୍ପର ଉପରେ ନିର୍ଭରଶୀଳ। ହେଲା, ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ।
ହେଲା, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ ସେଥିରେ, ବୁଝିଲା? ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଚିପକୋ ଆନ୍ଦୋଳନ କ'ଣ? ହେଲା, ଚିପକୋ ମୁଭମେଣ୍ଟ କ'ଣ ନା 1973 ମସିହାରେ ଉତ୍ତରାଖଣ୍ଡରେ ଗଛ କଟା ରୋକିବା ପାଇଁ ଏହି ଆନ୍ଦୋଳନ ହୋଇଥିଲା। ହେଲା, ଯେଉଁ ଗଛ କଟା ହେଉଥିଲା ଉତ୍ତରାଖଣ୍ଡରେ, ସେ ଉତ୍ତରାଖଣ୍ଡରେ ଗଛ କଟା ରୋକିବା ପାଇଁ 1973 ମସିହାରେ ଚିପକୋ ଆନ୍ଦୋଳନ ହୋଇଥିଲା। ଏଥିରେ ଲୋକମାନେ ଗଛକୁ କୁଣ୍ଢାଇ ଧରି ସୁରକ୍ଷା ଦେଉଥିଲେ। ଲୋକମାନେ କ'ଣ ହେଉଥିଲେ ନା ଗଛକୁ କୁଣ୍ଢାଇ ଧରିକି ମାଡ଼ି ବସିକି ସୁରକ୍ଷା ଦେଉଥିଲେ। ସୁନ୍ଦରଲାଲ ବହୁଗୁଣା ଏହାର ମୁଖ୍ୟ ନେତା ଥିଲେ। ହେଲା, ସୁନ୍ଦରଲାଲ ବହୁଗୁଣା କ'ଣ ଥିଲା? ଏହାର ମୁଖ୍ୟ ନେତା ଥିଲେ। ମନେ ରଖିବ, ଚିପକୋ ଆନ୍ଦୋଳନ କେବେ ହେଇଥିଲା? 1973। କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ। କ'ଣ ପାଇଁ ନା ଗଛ କଟା ରୋକିବା ପାଇଁ, ବୁଝିଲା? ଦେନ୍ ଆସିଲା ନର୍ମଦା ବଞ୍ଚାଅ ଆନ୍ଦୋଳନ। ହେଲା, ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନର୍ମଦା ନଦୀ ଉପରେ ନିର୍ମିତ ବଡ଼ ବନ୍ଧ ଯୋଗୁଁ ବିସ୍ଥାପିତ ହେଉଥିବା ଲୋକଙ୍କ ଅଧିକାର ଓ ପରିବେଶ ସୁରକ୍ଷା ପାଇଁ ଏହି ଆନ୍ଦୋଳନ କରାଯାଇଥିଲା। ନର୍ମଦା ନଦୀ ଉପରେ ନିର୍ମିତ ବଡ଼ ବନ୍ଧ, ହେଲା, ନର୍ମଦା ନଦୀ ଉପରେ ଗୋଟେ ବଡ଼ ବନ୍ଧ ତିଆରି ପାଇଁ ସେଠାରେ ଯେଉଁ ଲୋକମାନେ ବସବାସ କରିଥିଲେ ସେମାନଙ୍କୁ ବିସ୍ଥାପିତ କରାଯାଉଥିଲା। ହେଲା, ସେମାନଙ୍କ ଅଧିକାର କ୍ଷୁଣ୍ଣ କରାଯାଉଥିଲା। ପରିବେଶ ସୁରକ୍ଷା ପାଇଁ ଏହି ଆନ୍ଦୋଳନ ହୋଇଥିଲା। ମେଧା ପାଟକର ଏହାର ମୁଖ୍ୟ ନେତ୍ରୀ ଥିଲେ। ହେଲା, ମେଧା ପାଟକର ଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ନେତା, ମୁଖ୍ୟ ନେତ୍ରୀ। ଦେନ୍ ଆସିଲା ବିଷ୍ଣୋଇ ଆନ୍ଦୋଳନ। ହେଲା, ବିଷ୍ଣୋଇ ଆନ୍ଦୋଳନ କ'ଣ? ଏହା ରାଜସ୍ଥାନରେ ପ୍ରାୟ 300 ବର୍ଷ ପୂର୍ବେ ଅମୃତା ଦେବୀଙ୍କ ନେତୃତ୍ୱରେ ହୋଇଥିଲା। ହେଲା, ବିଷ୍ଣୋଇ ଆନ୍ଦୋଳନ କେଉଁଠି ହେଇଥିଲା? ରାଜସ୍ଥାନରେ ହୋଇଥିଲା। କାହା ନେତୃତ୍ୱରେ ନା ଅମୃତା ଦେବୀ। ହେଲା, ଅମୃତା ଦେବୀଙ୍କ ନେତୃତ୍ୱରେ ହୋଇଥିଲା। କେବେ? ପ୍ରାୟ 300 ବର୍ଷ ପୂର୍ବେ। ଖେଜରି ଗଛକୁ ବଞ୍ଚାଇବା ପାଇଁ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ନିଜର ବଳିଦାନ ଦେଇଥିଲେ। ହେଲା, ଖେଜରି ଗଛ, ଖେଜରି ନାମକ ଗୋଟେ ଗଛ ଅଛି, ସେ ଗଛକୁ ବଞ୍ଚାଇବା ପାଇଁ ବିଷ୍ଣୋଇ ସମ୍ପ୍ରଦାୟ ଲୋକମାନେ କ'ଣ କରିଥିଲେ ନା ନିଜର ବଳିଦାନ ମଧ୍ୟ ଦେଇଥିଲେ। ଦେନ୍ ଆସିଲା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼। ହେଲା, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ଦୁଇଟି କାର୍ଯ୍ୟ ଲେଖ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ଦୁଇଟି କାର୍ଯ୍ୟ କ'ଣ? ହେଲା ବାୟୁ ଓ ଜଳର ମାନ ନିର୍ଦ୍ଧାରଣ କରିବା। ହେଲା, ବାୟୁ ଆଉ ଜଳର ମାନ ନିର୍ଦ୍ଧାରଣ କରିବା। ଆଉ ଗୋଟେ ହେଲା ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କୁ ବୈଷୟିକ ପରାମର୍ଶ ଦେବା। ହେଲା, CPCB ଯେଉଁ ରହିଲା, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ତାର ମୁଖ୍ୟ କାର୍ଯ୍ୟ କ'ଣ ନା ଯେଉଁ ବାୟୁ ଜଳ ମାନ ନିର୍ଦ୍ଧାରଣ ତାର କରିବା, ଆଉ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କୁ କ'ଣ କରିବା ନା ପରାମର୍ଶ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, SPCB, ହେଲା, SPCB କହିଲେ କ'ଣ ବୁଝ ନା ଏହା ଏକ ସାମ୍ବିଧାନିକ ସଂସ୍ଥା ଯାହା ରାଜ୍ୟ ସ୍ତରରେ ଜଳ ଓ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିଥାଏ। ହେଲା, ଏଇଟା ହେଲା ଗୋଟେ ରାଜ୍ୟ ସ୍ତରରେ କ'ଣ କରେ? ଜଳବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିଥାଏ ଏବଂ ଶିଳ୍ପଗୁଡ଼ିକୁ ନିର୍ଗତ ବର୍ଜ୍ୟବସ୍ତୁ ଉପରେ ନଜର ରଖିଥାଏ। ଶିଳ୍ପଗୁଡ଼ିକୁ ନିର୍ଗତ ଯେଉଁ ବର୍ଜ୍ୟବସ୍ତୁ ସିଧାସଳଖ ଭାବେ ବାୟୁ ଜଳ ଉପରେ, ବାୟୁ ଜଳରେ ମିଶିଥାଏ, ତା ଉପରେ ନଜର ରଖିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ପରିବେଶ ସଂରକ୍ଷଣ ଆଇନ 1986, ହେଲା, 1996ର ମୁଖ୍ୟ ଲକ୍ଷ୍ୟ କ'ଣ? ପରିବେଶ ଆଇନ କେବେ ହେଇଥିଲା ନା 1996 ମସିହାରେ। ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପରିବେଶ ଗୁଣବତ୍ତା ରକ୍ଷା କରିବା। ହେଲା, ପରିବେଶ ଯେଉଁ ଗୁଣବତ୍ତା ରହିଛି ତାକୁ ରକ୍ଷା କରିବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ମାନବ ସମାଜ ତଥା ଅନ୍ୟ ଜୀବଜନ୍ତୁଙ୍କୁ ବିପଦରୁ ରକ୍ଷା କରିବା ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ପରିବେଶ ଗୁଣବତ୍ତା ରକ୍ଷା କରିବା, ପ୍ରଦୂଷଣ ଯେଉଁ ହେଉଛି ପ୍ରଦୂଷଣକୁ ରୋକିବା ବା ନିୟନ୍ତ୍ରଣ କରିବା, ମାନବ ସମାଜ ତଥା ଅନ୍ୟ ଯେଉଁ ଜୀବଜନ୍ତୁଙ୍କ ପ୍ରତି ବିପଦ ରହିଛି ସେ ବିପଦରୁ ସେମାନଙ୍କୁ ରକ୍ଷା କରିବା ଏହାର ଥିଲା ମୁଖ୍ୟ ଲକ୍ଷ୍ୟ। ଦେନ୍ ଆସିଲା ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ନିବାରଣ ଓ ନିୟନ୍ତ୍ରଣ ଆଇନ 1981, ହେଲା, 1991 ମସିହାରେ ହୋଇଥିଲା। ବାୟୁ ପ୍ରଦୂଷଣକୁ ରୋକିବା ଏବଂ ବାୟୁର ଗୁଣବତ୍ତା ବଜାୟ ରଖିବା ପାଇଁ ଏହି ଆଇନ ପ୍ରଣୟନ କରାଯାଇଥିଲା। ବାୟୁ ପ୍ରଦୂଷଣ ଯେଉଁ ହେଉଥିଲା ତାକୁ ରୋକିବା ପାଇଁ ଆଉ ବାୟୁର ଗୁଣବତ୍ତାକୁ ବଜାୟ ରଖିବା ପାଇଁ ବାୟୁ ପ୍ରଦୂଷଣ ନିବାରଣ ଆଇନ ବା ନିୟନ୍ତ୍ରଣ ଆଇନ 1981 ମସିହାରେ ପ୍ରଣୟନ ହୋଇଥିଲା।
ଏହା ଶିଳ୍ପ ଓ ଯାନବାହନର ଧୂଆଁ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଏ। ହେଲା, ଯେଉଁ ଶିଳ୍ପ କ୍ଷେତ୍ରରୁ ଯେଉଁ ନିର୍ଗତ ବିଷାକ୍ତ ଧୂଆଁ, ତାପରେ ଯାନବାହନର ଯେଉଁ ଧୂଆଁ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଦେନ୍ ଆସିଲା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ। ଲାଷ୍ଟ କ୍ୱେଶ୍ଚିନ୍, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972, Wild Life Protection Act ହେଲା, 1972 ମସିହା କହିଲେ କ'ଣ ବୁଝ? ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କ ଶିକାରକୁ ନିଷେଧ କରିବା ଏବଂ ସେମାନଙ୍କ ପାଇଁ ଅଭୟାରଣ୍ୟ ପ୍ରତିଷ୍ଠା କରିବା ପାଇଁ ଏହି ଆନ୍ଦୋଳନ ତିଆରି କରାଯାଇଛି। ହେଲା, ବନ୍ୟଜନ୍ତୁ ଯେଉଁ ପକ୍ଷୀମାନେ ରହିଲେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ସେମାନଙ୍କୁ ଯେଉଁ ଶିକାର କରାଯାଉଥିଲା ଶିକାର ନିଷେଧ ଏବଂ ସେମାନଙ୍କ ପାଇଁ ଅଭୟାରଣ୍ୟ ପ୍ରତିଷ୍ଠା କରିବା ପାଇଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ମସିହାରେ ପ୍ରଣୟନ କରାଯାଇଥିଲା। ବୁଝିହେଲା? ଇଏ ଥିଲା MDC ଏଜୁକେସନର 2 ମାର୍କ ସିଲେକ୍ସନ୍ ଅଲ୍ ୟୁନିଟ୍ସର। ଆର PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି, ତୁମେ ଟେଲିଗ୍ରାମ ଚ୍ୟାନେଲ୍ରେ ଆରାମସେ ଜଏନ୍ କରିପାରିବ। ଓକେ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ଭୁଲିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। 1 ମାର୍କ ସିଲେକ୍ସନ୍ ପାଇବାକୁ ହେଲେ ତୁମକୁ ଆମ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।